ଶିବା ସାଙ୍ଗରେ ଆସୁର ବାହାଘର କେବେ ବି ହେଇପାରିନଥାନ୍ତା, କାହିଁକି ନା ଶିବା କପାଳରେ ପୂଜା ହିଁ ଲେଖା ହେଇଛି।
ଏସବୁ କଥା ତମେ ଯଦି ଜାଣିଥିଲ, ତାହେଲେ ସେ ଦି ଜଣଙ୍କର ନିର୍ବନ୍ଧ କାହିଁକି କରୁଥିଲ? ମୋ ଝିଅକୁ ଏତେ ସ୍ୱପ୍ନ କାହିଁକି ଦେଖାଉଥିଲ? ମୁଁ ଆଜି ଠିକ ବୁଝିପାରୁଛି, ଆସୁ ତମ ରକ୍ତର ଝିଅ ନୁହଁ ନା? କାହାକୁ ନିଜର ବୋଲି କହିବା ଆଉ କିଏ ରକ୍ତର ଝିଅ, ସେ କଥା ମୁଁ ଆଜି ଠିକ ବୁଝିପାରୁଛି।
ଜ୍ୟୋତିକା! ଆଜ୍ଞା ଗୁରୁଦେବ, ଆପଣ ଯେମିତି କହିଥିଲେ, ଯାହା ଯାହା କହିଥିଲେ, ମୁଁ ଠିକ ସେୟା ହିଁ କରିଛି। ଶେଷରେ ସେ ଝିଅ, ମୋ ନାତୁଣୀ, ମୋ ରକ୍ତ ଏ ଘରେ ଆସି ପହଞ୍ଚି ସାରିଲାଣି। ନୂଆ ବୋହୂ ହିସାବରେ ତା ଲକ୍ଷ୍ମୀ ପାଦ ଘର ସାରା ପଡ଼ି ସାରିଲାଣି।
ଏବେ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ସେ ଦୁଇ ଜଣଙ୍କ ବିବାହ ସମ୍ପନ୍ନ କରି ତୁ ତୋ କର୍ତ୍ତବ୍ୟ ସମାପନ କର।
ଆଜ୍ଞା ଗୁରୁଦେବ, ଆଜି ସନ୍ଧ୍ୟାରେ ଆପଣ ଯେଉଁ ଶୁଭ ମୁହୂର୍ତ୍ତ କହିଥିଲେ, ସେଇ ଶୁଭ ମୁହୂର୍ତ୍ତରେ ହିଁ ପୂଜା ସାଙ୍ଗରେ ଶିବାର ବାହାଘର ହବ।
ଜୟ ମା କାଳୀ।
ପ୍ରଣାମ ଗୁରୁଦେବ, ପ୍ରଣାମ।
ଯଶସ୍ୱୀ ଭବ।
କାହିଁକି ଏମିତି କଲ? କାହିଁକି ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ?
ଜ୍ୟୋତିକା, ଏ ପରିସ୍ଥିତି ବିଷୟରେ ବେଶୀ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି।
ମୁଁ ପଚାରୁଛି, ଶିବା ଆଉ ଆସୁ ସହିତ ବାହାଘର କରିବ ବୋଲି ତମେ ମୋତେ ପ୍ରତିଶ୍ରୁତି ଦେଇଥିଲ ନା? ଦେଇଥିଲ ନା? ତାପରେ ବି ତମେ ମୋ ଇମୋସନ ସହିତ କାହିଁକି ଖେଳିଲ? ଏତେ ବଡ଼ ଧୋକା କାହିଁକି ଦେଲ? ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ତା ମନ କେତେ କଷ୍ଟ ହୁଏ, ସେ କଥା ତମେ ବୁଝିଛ? ଆସୁର ମନ କେତେ କଷ୍ଟ ହଉଥିବ, ତାକୁ କେତେ ଦୁଃଖ ହଉଥିବ, ସେ କଥା ଥରେ ଭାବିଛ ତମେ? ଗୋଟେ ନାରୀ, ଗୋଟେ ମା, ତା ମନର ଦୁଃଖ କଥା ତମେ କେବେ ବୁଝିଛ? ହଁ, ତମେ କାହିଁ ବୁଝିବ? ତମେ ତ ଗୋଟେ ପୁରୁଷ ନା।
ଶୁଣ, ଏସବୁ ନାଟକ ବନ୍ଦ କର, କାରଣ ଏସବୁ ସେମାନଙ୍କର ଭାଗ୍ୟରେ ଲେଖା ଥିଲା। କପାଳରେ ଯାହା ଲେଖା ହେଇଛି ତାକୁ କେହି ବି କାଟି ପାରିବେନି। ଶିବା ସାଙ୍ଗରେ ଆସୁର ବାହାଘର କେବେ ବି ହେଇପାରିନଥାନ୍ତା, କାହିଁକି ନା ଶିବା କପାଳରେ ପୂଜା ହିଁ ଲେଖା ହେଇଛି।
ଏସବୁ କଥା ତମେ ଯଦି ଜାଣିଥିଲ, ତାହେଲେ ସେ ଦି ଜଣଙ୍କର ନିର୍ବନ୍ଧ କାହିଁକି କରୁଥିଲ? ମୋ ଝିଅକୁ ଏତେ ସ୍ୱପ୍ନ କାହିଁକି ଦେଖାଉଥିଲ? ମୁଁ ଆଜି ଠିକ ବୁଝିପାରୁଛି, ଆସୁ ତମ ରକ୍ତର ଝିଅ ନୁହଁ ନା? କାହାକୁ ନିଜର ବୋଲି କହିବା ଆଉ କିଏ ରକ୍ତର ଝିଅ, ସେ କଥା ମୁଁ ଆଜି ଠିକ ବୁଝିପାରୁଛି।
ଜ୍ୟୋତିକା! ହଁ, ମୁଁ ଆସୁ ଆଉ ଶିବାର ବାହାଘର ପାଇଁ ହଁ କରିଥିଲି, କାରଣ ମୁଁ ପ୍ରକୃତରେ ଚାହୁଁଥିଲି ସେମାନଙ୍କର ବାହାଘର ହଉ, କାହିଁକି ନା ମୁଁ ଜାଣିନଥିଲି ଯେ ଲୋପା ଆଉ ତା ଝିଅମାନେ ବଞ୍ଚିଛନ୍ତି ବୋଲି। ଶିବା ସହିତ ପୂଜାର ବାହାଘର ପିଲାଦିନୁ ମୁଁ ଫାଇନାଲ କରିଦେଇଥିଲି, କିନ୍ତୁ ସେ ଲୋପା ସବୁ ଜାଣିଗଲା ପରେ ତା ଝିଅମାନଙ୍କୁ ନେଇ ଫେରାର ହେଇଗଲା। କିନ୍ତୁ ଯେତେବେଳେ ମୁଁ ତାକୁ ନିଜ ଆଖିରେ ଦେଖିଲି, ସେତେବେଳେ ମୋର ପ୍ରତିଶୋଧ ନେବା ପାଇଁ ସମୟ ଆସିଲା। ଏବେ କେବଳ ସେୟା ହିଁ ହେଉଛି ଯାହା ସେ ଉଦ୍ଧତ ସ୍ତ୍ରୀ ଲୋକ ଚାହୁଁନଥିଲା।